ନମସ୍କାର, ଖବର ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଘରେ ଦେବୀ କାଳୀଙ୍କ ମୂର୍ତ୍ତି ରଖିବା ଉଚିତ କି? ଧାର୍ମିକ ଏବଂ ବାସ୍ତୁ ଦୃଷ୍ଟିକୋଣ ବିଷୟରେ ଜାଣନ୍ତୁ। ଦେବୀ ଭାଗବତ ଏବଂ କାଳିକା ପୁରାଣ ଭଳି ଗ୍ରନ୍ଥଗୁଡ଼ିକ ଦେବୀ କାଳୀଙ୍କୁ ଏକ ଶକ୍ତିଶାଳୀ ଏବଂ ଭୟଙ୍କର ରୂପ ଥିବା ଦେବୀ ଭାବରେ ବର୍ଣ୍ଣନା କରନ୍ତି। ଏହି ଗ୍ରନ୍ଥଗୁଡ଼ିକ ତାଙ୍କର ରୂପ, ପୂଜା ଏବଂ ଶକ୍ତିର ବିସ୍ତୃତ ବର୍ଣ୍ଣନା ପ୍ରଦାନ କରନ୍ତି। ତଥାପି ଶାସ୍ତ୍ରଗୁଡ଼ିକ ଘରେ ମୂର୍ତ୍ତି ରଖିବା ଉଚିତ କି ନାହିଁ ସେ ବିଷୟରେ ସ୍ପଷ୍ଟ ନିର୍ଦ୍ଦେଶାବଳୀ ପ୍ରଦାନ କରନ୍ତି ନାହିଁ। ଅଧିକାଂଶ ବର୍ଣ୍ଣନା ତାଙ୍କର ଶକ୍ତି ରୂପ, ତାଙ୍କର ବିନାଶକାରୀ ଏବଂ ସୁରକ୍ଷା ଗୁଣଗୁଡ଼ିକ ଉପରେ କେନ୍ଦ୍ରିତ। ତାନ୍ତ୍ରିକ ଏକ ଶକ୍ତି ପରମ୍ପରା। ତନ୍ତ୍ର ଏବଂ ଶକ୍ତି ପୂଜା ଗ୍ରନ୍ଥଗୁଡ଼ିକ କହେ ଯେ ଦେବୀ କାଳୀଙ୍କ କିଛି ଭୟଙ୍କର ରୂପଗୁଡ଼ିକୁ ନିର୍ଦ୍ଦିଷ୍ଟ ରୀତିନୀତି ବ୍ୟବହାର କରି ଏବଂ ଜଣେ ତାଲିମପ୍ରାପ୍ତ ପୁରୋହିତ ଗୁରୁଙ୍କ ତତ୍ତ୍ୱାବଧାନରେ ପୂଜା କରାଯିବା ଉଚିତ। ଏହି ଗ୍ରନ୍ଥଗୁଡ଼ିକ ଘରେ କେବଳ ଏପରି ରୂପଗୁଡ଼ିକୁ ରଖିବା କିମ୍ବା ପୂଜା କରିବା ବିଷୟରେ ମାର୍ଗଦର୍ଶନ ପ୍ରଦାନ କରେ ନାହିଁ। ତେଣୁ ଯଦି ଏକ ମୂର୍ତ୍ତି ସ୍ଥାପନ କରାଯାଏ, ତେବେ ପୂଜାର ବିଧି, ସମୟ ଏବଂ ପଦ୍ଧତି ପାଳନ କରିବା ଅତ୍ୟନ୍ତ ଜରୁରୀ। ବାସ୍ତୁଶାସ୍ତ୍ର ଦୃଷ୍ଟିକୋଣ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ପ୍ରାର୍ଥନା ଘରେ ଦେବତାଙ୍କ ମୂର୍ତ୍ତି ଶାନ୍ତି ଏବଂ ସକାରାତ୍ମକ ଶକ୍ତି ଆଣିଥାଏ। କିଛି ବିଶେଷଜ୍ଞଙ୍କ ମତରେ ଘରେ ଉପଯୁକ୍ତ ଦିଗ ଏବଂ ରୀତି ବିନା ଦେବୀ କାଳୀଙ୍କ ଉଗ୍ର ରୂପ ଭଳି ଭୟଙ୍କର କିମ୍ବା ଭୟଙ୍କର ରୂପ ଥିବା ମୂର୍ତ୍ତି ରଖିବା ଶକ୍ତି ସନ୍ତୁଳନକୁ ବାଧା ଦେଇପାରେ। ବାସ୍ତୁ ଅନୁସାରେ ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ମୂର୍ତ୍ତି ରଖିବା ଶୁଭ ବୋଲି ବିବେଚନା କରାଯାଏ। ମୂର୍ତ୍ତିକୁ ଭୂମି ସ୍ତରଠାରୁ ଉପରେ ଏବଂ ଏକ ସଫା ସ୍ଥାନରେ ରଖିବା ଉଚିତ। ମୂର୍ତ୍ତି ଅତ୍ୟଧିକ ବଡ଼ ହେବା ଉଚିତ ନୁହେଁ। ଛୋଟ ମୂର୍ତ୍ତି ଘରେ ପାଇଁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ଏହି ପରାମର୍ଶଗୁଡ଼ିକ ପାରମ୍ପରିକ ବାସ୍ତୁ ଏବଂ ଗୃହ ପୂଜା ପଦ୍ଧତି ଉପରେ ଆଧାରିତ।
ଲୋକବିଶ୍ୱାସ ଏବଂ ଧାର୍ମିକ ପ୍ରଥା। କିଛି ଧାର୍ମିକ ପରମ୍ପରା ବିଶ୍ୱାସ କରେ ଯେ ଯଦି ଦେବୀ କାଳୀଙ୍କ ମୂର୍ତ୍ତିକୁ ନିୟମିତ ଭାବରେ ସମ୍ମାନ ଏବଂ ପୂଜା କରାଯାଏ ନାହିଁ, ତେବେ ଏହା ଘରେ ନକାରାତ୍ମକ ପ୍ରଭାବ ପକାଇପାରେ। ତଥାପି ଭକ୍ତମାନଙ୍କ ଅଭିଜ୍ଞତା ସୂଚାଇ ଦିଏ ଯେ ଉପଯୁକ୍ତ ପୂଜା ଏବଂ ପରିଷ୍କାର ରକ୍ଷଣାବେକ୍ଷଣ ଘରେ ସକାରାତ୍ମକ ଶକ୍ତି ବଜାୟ ରଖିପାରିବା। ଅନେକ ଧାର୍ମିକ ଗ୍ରନ୍ଥ ମଧ୍ୟ ପରାମର୍ଶ ଦିଏ ଯେ ଦେବୀଙ୍କ ମୂର୍ତ୍ତିଗୁଡ଼ିକୁ ସର୍ବଦା ଏକ ସଫା, ସୁରକ୍ଷିତ ଏବଂ ସମ୍ମାନଜନକ ସ୍ଥାନରେ ରଖିବା ଉଚିତ। ଭଙ୍ଗା କିମ୍ବା କ୍ଷତିଗ୍ରସ୍ତ ମୂର୍ତ୍ତି ରଖିବାରୁ ଦୂରେଇ ରହିବା ଉଚିତ। ଶାସ୍ତ୍ର ଏବଂ ପରମ୍ପରାର ସାର। ଶାସ୍ତ୍ରଗୁଡ଼ିକ ମା କାଳୀଙ୍କ ମହିମା, ଶକ୍ତି ଏବଂ ସ୍ୱରୂପ ବର୍ଣ୍ଣନା କରନ୍ତି। ମୂର୍ତ୍ତି ସ୍ଥାପନ ପାଇଁ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ନାହିଁ। ତନ୍ତ୍ର ଗ୍ରନ୍ଥରେ କିଛି ରୂପ ପାଇଁ ସ୍ୱତନ୍ତ୍ର ପଦ୍ଧତି ଏବଂ ଗୁରୁ ମାର୍ଗଦର୍ଶନ ଆବଶ୍ୟକ। ବାସ୍ତୁ ଏବଂ ପୂଜା ପରମ୍ପରା। ମୂର୍ତ୍ତିର ସଠିକ୍ ସ୍ଥାନ, ଦିଗ, ଆକାର ଏବଂ ପଦ୍ଧତି ଗୁରୁତ୍ୱପୂର୍ଣ୍ଣ। ଲୋକପ୍ରିୟ ବିଶ୍ୱାସ। ଘରେ ସକାରାତ୍ମକ ପ୍ରଭାବ କେବଳ ଉପଯୁକ୍ତ ପୂଜା ଏବଂ ସମ୍ମାନଜନକ ରକ୍ଷଣାବେକ୍ଷଣ ଦ୍ୱାରା ହାସଲ କରାଯାଇପାରିବ। ଏହି ବିଷୟ ଉପରେ ଉପଲବ୍ଧ ଶାସ୍ତ୍ରୀୟ, ତାନ୍ତ୍ରିକ ଏବଂ ବାସ୍ତୁ ସମ୍ବନ୍ଧୀୟ ଦଲିଲ ଅନୁଯାୟୀ, ଦେବୀ କାଳୀଙ୍କ ମୂର୍ତ୍ତିକୁ ଘରେ ରଖାଯାଇପାରିବ, ଯଦି ଏହାକୁ ଉପଯୁକ୍ତ ସମ୍ମାନର ସହିତ ସଠିକ୍ ଦିଗରେ ଏବଂ ସଠିକ୍ ଦିଗରେ ରଖାଯାଇଥାଏ। ଶାସ୍ତ୍ରଗୁଡ଼ିକ ନିଜେ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରନ୍ତି ନାହିଁ ଯେ କ'ଣ ରଖିବା ଉଚିତ କିମ୍ବା ଅନୁଚିତ, ବରଂ ପରମ୍ପରା ଏବଂ ବାସ୍ତୁ ପରାମର୍ଶ ନିର୍ଦ୍ଦେଶ ଦିଏ ଯେ ଉଗ୍ର ରୂପର ମୂର୍ତ୍ତି ସହିତ ସତର୍କତା ଅବଲମ୍ବନ କରାଯିବା ଉଚିତ। ଲୋକବିଶ୍ୱାସ ଏବଂ ଧାର୍ମିକ ପ୍ରଥା। କିଛି ଧାର୍ମିକ ପରମ୍ପରା ବିଶ୍ୱାସ କରେ ଯେ ଯଦି ଦେବୀ କାଳୀଙ୍କ